ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। କେତେ ବଡ଼ କାମ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ।
ଆଜି
ହେଲା ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ମାଙ୍କ ଓଷା। ଆଉ ଆମେ କେତେବେଳେ ଉଠିକି ସବୁ ପୂଜା ସାରି ସବୁବେଳେ। ମହାରାଜ ଏବେ ଉଠିଲେ 9ଟା ବେଳେ, 9ଟା ବେଳେ କରେକ୍ଟ ଉଠିଲେ। ଉଠିକିରି ବ୍ରସ୍ ଫ୍ରସ୍ କରି ବାଥରୁମ୍ ଯାଇ, ହଁ, ନିଜ କରନ୍ତୁ ନା କରନ୍ତୁ କରିଥିବି ଆଉ ଭଲକିରି କରୁନୁ।
ମୁଁ ନିଜ
ଆଉ ଦେଖୁଛ କେମିତି କଷାଳିଆ ହେଇଗଲା ମାମୁନି।
ମୋ ଦାନ୍ତ କେତେ ସୁନ୍ଦର ଦେଖିଲୁ।
ଭଲକି କରୁନି।
ଦେଲୁ।
ଆଲମଣ୍ଡ ଖାଇଲା, ଚିଆ ସିଡ୍ସ ଖାଉଛି ଏଇଟା ସାଙ୍ଗମାନେ।
ମୋ ଚିଆ ଚିଆ।
ଏଇଟା ବହୁତ ହେଲ୍ଦି। ସକାଳୁ ଆପଣମାନେ ବି ଖାଆନ୍ତୁ। ମୁଁ ଆଉ ଗ୍ଲାସରେ, ଆମେ ସମସ୍ତେ ଗୋଟେ ଗୋଟେ ଗ୍ଲାସ ପିଇଲୁ, ମୁଁ ଆଉ ଗ୍ଲାସ କଲିନି, ତାକୁ ଦେଇଦେଲି, ପିଇଦେ।
ବବଲ।
ଆଉ ପିଇଦେ, ସେମିତି କଣ ହୁଅନ୍ତି?
ଚଢ।
ଏଇଟା ସାଙ୍ଗମାନେ ପିଇଲେ ୱେଟ୍ ଲସ୍ ହୁଏ, ମାନେ ଦେହ ପାଇଁ ବହୁତ ହେଲ୍ଦି। ଡାଇବେଟିସ୍ ଲୋକ ବି ପିଇବେ, ତାପରେ ସୌନ୍ଦର୍ଯ୍ୟ ବି ଭଲ ରହିବ।
Skin energy.
ହଁ, ସବୁ ଜିନିଷ ପାଇଁ ଏଇଟା ବହୁତ, ଡକ୍ଟର ମାନେ କହୁଛନ୍ତି ଏଇଟା ପିଇବା ପାଇଁ।
ୱେଟ୍ ଲସ୍ ପାଇଁ।
ହଁ, ୱେଟ୍ ଲସ୍, ସୌନ୍ଦର୍ଯ୍ୟ ଇଏ ହବ, ତାପରେ ଯାହାର ଡାଇବେଟିସ୍ ଥିବ।
ନାଇଁ, ମୁଁ ଡାଇବେଟିସ୍।
ଡାଇବେଟିସ୍ ପିଇଦେ ଫଟାଫଟ। ଆହୁରି ବହୁତ କାରଣ ଏଇଟା ସମସ୍ତେ ପିଉଛନ୍ତି ଏବେ, ମାନେ ଏଇଟା ପିଇଲେ ବି ଭଲ। 2 ଚାମଚ ପକେଇଦେଲେ, ଜଣିକିଆ ଧର ଚାମଚ ଦେଢ଼ ଚାମଚ, ଆମେ ଚାରି ଜଣ, ମୁଁ 3 ଚାମଚ 4 ଚାମଚ ପକେଇଥିଲି ରାତିରେ ଭିଜେଇ ଦେଇଥିଲି।
କେମିତି ବଡ ବଡ ବଲ ବଲ ଅଛି।
ଆଉ ରାତିରେ ଭିଜେଇ ଦେଇଥିଲି, ପିଇ ଦଉନୁ ଫଟାଫଟ। ଏବେ ସମସ୍ତେ ଆମେ ସବୁ ପିଇ ସାରିଲୁଣି ସାଙ୍ଗମାନେ। ସିଏ ତ ଉଠିଲେ ମହାରାଜ, ସିଏ ସବୁ ପିଉଛନ୍ତି।
ମୁଁ ଜଲ୍ଦି ଉଠି ଯାଇଛି ଆଜି।
ହଁ, ଝିଅ ତାର ଆଜି ଜଲ୍ଦି ଉଠିଛି। କାହିଁକି ଉଠିଛି ସେଇଟା ବି ଗୋଟେ କାରଣ ଅଛି ନା।
ଚିଆ ଚିଆ ଆଉ
କାହିଁକି ଉଠିଲା? ନା ନା। ଖାଲି ଚିଆ ସିଡ୍ ପାଇଁ ଉଠିବ, ଆଉ କିଛି ପାଇଁ ଉଠିବନି।
କେମିତି ମୁଁ
ଫୁଲ ଆଣିବାର ଥିଲା, ମନ୍ଦାର ଫୁଲ। ଯେହେତୁ ଆଜି ଚୈତ୍ର ମଙ୍ଗଳବାର, ମୁଁ ଏଇଠି ମାଙ୍କ ନାଁ ଦିଟା ମନ୍ଦାର ଫୁଲ ତ ମାଙ୍କର ପ୍ରିୟ। ମୁଁ ଏଇଠି ତଳେ ଫୁଟୁଛି ସାଙ୍ଗମାନେ। ତାପରେ ଝିଅକୁ ଉଠେଇଲି, ମୁଁ ଯା ଦିଟା ଫୁଲ ନେଇକି ପଳେଇ ଆସିବୁ, ଆଉ ତୋର ଶୋଇବା କଥା ତୁ ଶୋଇବୁ। ସେ ଆଉ ଶୋଇଲାନି, ତାର ବସିକିରି ସବୁ କାମ ସାରିକିରି ପାଠ ବସି ଟିକେ କଣ ଅ ଆ ଓଡ଼ିଆ ବସିକିରି ପାଠ।
ମୁଁ 2 ଘଣ୍ଟା ପଢିଲି ଦିଦି, ଆଉ ପଢିବିନି।
ନା ନା, ଆଉ ପଢିବି। ତାର ଯାହା ଦିଆହେଇଛି ସିଏ ପଢିବ।
ମତେ ପି ପଢେଇ ଦେଲେ।
ମୁଁ ତତେ ବି କହିପାରିବିନି କି ଯୋଉଟା ଦିଆହେଇଛି ଫଟାଫଟ କରିବୁ, ବାସ୍ ହେଲା। ପିଇ ଦଉନୁ ଫଟାଫଟ।
ବେଶୀ ଅଛି ଏଇଟା।
କଣ ଏଇଟା?
ଢକଡକ ଢକଡକ ଢକ।
କୋଉ କୁଳୁକୁଳୁ ସାଙ୍ଗମାନେ, ସତ କଥା।
ଢକି ଦେଉଛି।
ଆଉ ଢୋକନ୍ତି ନା କଥା, ଚୋବେଇ ଖାଆନ୍ତି।
ଆଉ
ଏ ମୁଣ୍ଡା ଛୁଆଟେ।
ଆମେ ଚୋବାଇକି ଖାଆନ୍ତି।
ନାଇଁ।
ଏଠି ଡବ୍ଲ୍ୟୁ ଡବ୍ଲ୍ୟୁ।
ଏଇଟା ପିଇଦେଲେ ମାନେ ଆଉ ପେଟ ଫୁଲ ପୁରା, ଜାଣିଛୁ?
ମୋର ପେଟ ଫୁଲି ନଥିଲା ସକାଳେ।
ତୋ ପେଟଟା ହାଣ୍ଡି ପରା। ଫୁଲ ମାନେ କେତେ ସମୟ ପାଇଁ ଯେମିତି ଫୁଲ ଫୁଲ ଲାଗିବ, ମାନେ ଇଚ୍ଛା ହବନି ବ୍ରେକଫାଷ୍ଟ ନ କଲେ ବି ଚଳିବ। ଏଇଟା ବହୁତ ହେଲ୍ଦି ସେମାନେ। ଏଇଟା ପ୍ଲିଜ ସମସ୍ତେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ସେମାନେ। ଏଇଟା ବହୁତ କଷ୍ଟଲି, 100 ଗ୍ରାମକୁ 75 ଟଙ୍କା।
ଦିଦି ନାଚୁଛି।
ଥଲ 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 କରୁଛି। 100 ଗ୍ରାମକୁ 75 ଟଙ୍କା ସାଙ୍ଗମାନେ। ହଉ, ଠିକ ଅଛି ସାଙ୍ଗମାନେ, ଇଏ ଆଜି ଆମର ବ୍ରେକଫାଷ୍ଟରେ ସବୁ ଆଡୁ ସାଡୁ ଖାଇବା। ଝିଅ ତାର ଚୁଡା କଦଳୀ ଅମୁଲ ସବୁ ଖାଇଲେ।
ଅମୁଲ।
ଆଉ ପୁଅ ତାର ତ ଏବେ ଜଷ୍ଟ ଉଠିଲା, ଖାଇଲା। ମୁଁ ଚା ବିସ୍କୁଟ ଟିକେ ଖାଇଥିଲି ଆଉ ଚୁଡା କଦଳୀ ବି ଏତିକି ଟିକେ ଖାଇଛି।
ଆମର ଏପର୍ଯ୍ୟନ୍ତ ଅମୁଲ ଅଛି ଦିଦି, କୋଉଠି ରଖିଛୁ?
ଆଉ
ଦେଲ ଅମୁଲ।
କାହିଁକି, କୋଉ ଖୁସିରେ?
କୋଉ ଖୁସିରେ ମାନେ ମୁଁ ଆଜି ଜଲ୍ଦି ଉଠିଛି।
ଯା, ରଖିଦେ, ଯା ଯା, ପାଟି କୁଳି କରିକି ଆସିବୁ ଯା। ପେଟ ଫୁଲ ହେଇଯିବା।
ମୋ ପେଟଟା ପୁରିଲାଣି ଟି।
ପୁଅ ତାର ଚୋକସ ଖାଇଦବ, କ୍ଷୀର ଆଜି ଖାଇଦବ। ଆଜି ଆଉ ବ୍ରେକଫାଷ୍ଟ କିଛି ଏତେ ହେଇନି। ଏମିତି ଆଉ ଠିକ ଅଛି ସାଙ୍ଗମାନେ, ଚାଲିଲି ମୋର ଡ୍ୟୁଟି କରିବାକୁ। ଆଜି ମହାନ ସାର୍ ପଳେଇଛନ୍ତି, 2 ଦିନ ଛୁଟି ଥିଲା। ଘରଟା ଖାଲି ଖାଲି ଲାଗୁନି?
ଆଜ୍ଞା।
ଘରଟା ଖାଲି।
ବାପା ଲେଟ୍ ଆସିବେ ନା କାଲି? କାହିଁ ଛୁଟି ଥିଲାନି?
ବହୁତ କାମ ରହିବ। ଆଉ ମହାନ ସାର୍ ପଳେଇଛନ୍ତି, ପୁରା ଘରଟା ଯେମିତି ଖାଲି ଖାଲି। ଛୁଆମାନେ ଟିକେ ଅଛନ୍ତି ବୋଲି ମତେ କେତେ ଭଲ ଲାଗୁଛି। ମୋ ଛୁଆମାନେ ସ୍କୁଲ ପଳେଇଲେ ମୁଁ ପୁରା ଏକୁଟିଆ ସାଙ୍ଗମାନେ।
ବୋରିଂ ବୋରିଂ।
ତୁ ବି ଆମ ସାଙ୍ଗେ ସ୍କୁଲ ପଳେଇବା।
ଏବେ କେତେ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଥିବ କି ନା ମୁଁ ତ କହିପାରିବିନି। ମତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ମଜା ମସ୍ତି ହସ ଖୁସି, ଏଇ ତ ସଂସାର, ଆଉ କଣ। କେତେ ଭଲ ଲାଗୁଛି ଭିଡିଓଟା କରିବାକୁ। ପିଲାମାନେ ଥିଲେ କଣ ସେଇ ଦେଖେଇବି ଯେତିକି ଟିକେ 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 ଏମିତି ସବୁ କରିକି ଦେଖାଏ ସାଙ୍ଗମାନେ। ହଉ, ଠିକ ଅଛି ସାଙ୍ଗମାନେ, ବହୁତ ଗପି ଦେଲି, ଚାଲନ୍ତୁ ଯିବା ରୋଷେଇ ହବ ଆଜି, ଯେହେତୁ ମଙ୍ଗଳବାର, ବିନା ପିଆଜ ରସୁଣ, ଭାତ, ଡାଲମା, ଭଜା ସବୁ ହବ ରେ।
ଡାଲମା କି?
ହଁ, ଡାଲମାଟା ସାଙ୍ଗମାନେ ଆମ ଓଡ଼ିଆ ଖାଇବା।
ଡାଲି କରୁନ।
ନାଇଁ, ଡାଲି କଣ?
ଦିଦି, ଡାଲମାରେ କ'ଣ କ'ଣ ପକେଇ ଦଉଛି ମୁଁ କହିଦେବି।
କଖାରୁ।
କଖାରୁ, ହଁ।
ସାରୁ ଟିକେ ପଡିବ।
ସାରୁ, ହଁ।
ମାମା, ସାରୁ ପକାନା, ମୁଁ ସାରୁ ପକା।
ଗାଜର ଯଦି ବଡ ବଡ କାଟିବୁନୁ।
ଛୋଟ ଛୋଟ।
ଛୋଟ ଛୋଟ।
ବାବା, ତମେ ରୋଷେଇଆ ସବୁ ହାଲତ ଗୋଟା ଗୋଟେ।
ମାମା, କଥା ଶୁଣ, କଥା ଶୁଣ।
ହଁ, କୁହ କୁହ।
ଖାଲି ଡାଲମାରେ ଆଳୁ ପଡିବ, ବାସ୍।
ଡାଲମାରେ କୁଆଡେ ଆଳୁ ପଡେ ସାଙ୍ଗମାନେ? ତୁ କୋଉ ରୋଷେଇଆ ଥିଲୁ କହିଲୁ? କୋଉ ରୋଷେଇଆ ଥିଲୁ?
Minister of prime minister.
ଦିଦି, ଶୁଣୁ।
ମାମା, ମତେ କିଛି ହଉନି।
କଣ ଆଉ କହୁନା, କୁହ।
ଗାଜର ଏଡେ ଏଡେ ପକେଇବୁନୁ, ଏଡେ ଏଡେ।
ମୁଁ ଏଡେ ଏଡେ ପକାଏ, ଏଡି କେଡେ ସାଙ୍ଗମାନେ ପକାଏ।
ହଁ, ସେ ଯୋଉ ଏଡେ ଏଡେ ଲାଗି ମତେ ଭଲ ଲାଗେନି।
ତମକୁ ନ ଭଲ ଲାଗୁ, ତମ ଇଚ୍ଛାରେ ଚାଲିବି।
ମୁଁ କହିଲି ବା ଛୋଟ ଛୋଟ କାଟେ ବୋଲି।
ବିଲକୁଲ ନୁହଁ। ଡାଲମା ଖାଇବାକୁ ସାଙ୍ଗମାନେ ପୁରା ଭାରି କଷ୍ଟ ଏମାନଙ୍କୁ।
ଆଉ ଇଏ ପକେଇବୁନି, କଣ କହିଲୁ?
ମତେ ଭଲ ଲାଗେ।
ଡାଲମାଟା ସାଙ୍ଗମାନେ ଆମ ଓଡିଆର ପ୍ରସିଦ୍ଧ।
ଖିଚୁଡ଼ି କରିଦେବେ।
ଖେଚୁଡ଼ି ନାଇଁ।
ଟିକେ ଟିକେ ଟିକେ।
ଡାଲମା କେତେ ଦିନ ହେଲା ଇଏ ନି, ଡାଲମାଟା ଗରମ ଗରମ ଖାଇଲେ ଭଲ ଲାଗେ। ହଉ, ଠିକ ଅଛି ସାଙ୍ଗମାନେ, ମୁଁ ଚାଲିଲି ରୋଷେଇ କରିବା। କଣ କଣ ରୋଷେଇ କଲି, କଣ କଣ ନାହିଁ, କେତେ ଫାଇଟିଂ କଣ ହଉଛି ଆମର ଆଜି ଦେଖିବେ ସବୁ।
ସାଙ୍ଗମାନେ, ଦେଖନ୍ତୁ ଝଗଡ଼ା।
କାଇଁ ଗୋଟେ ସେମିତି ହଉଛୁ କିଲୋ? କାନ କଣ ହେଇଯାଉଛି?
ଏଇ ସାଙ୍ଗମାନେ, ମତେ ଆଗ ଇଏ କହିଲା କାଲୁଣି, ହେଇଗଲା।
କହିଲା କଣା।
ପଛରେ କହିଲା ଭାଲୁ।
ପଛରେ କହିଲା ଭାଲୁ।
ଆଉ ମତେ ବି।
ସାଙ୍ଗମାନେ, ଗୋଟେ କଥା, ଏପଟକୁ ଆନୁ ଇଏ ଆହୁରି ଖଣ୍ଡିଆ ଆଉ ରତନା ଆଉ ଯା ସେଠି।
ପେଲି ଦଉଛି କାହିଁକି ବା?
ଏତେ
ଏତେ ବଳ ପଶି ଯାଉଛି।
ସାଙ୍ଗମାନେ, ଏତେ ବିରକ୍ତ କରୁଛି, ଏଟା ଗପେ ଗପେ ମୋ ମୁଣ୍ଡକୁ ଖାଇ ଦଉଛି। କୋଉ ସ୍କୁଲ ଖୋଲିବ କେଜାଣି? ସାଙ୍ଗମାନେ, କାଇଁ ସେମିତି ହଉଛ?
ଆଉ ତୋ ନା ପିସ୍କା।
ମୁଣ୍ଡଟା ଖରାପ, ଗରମ
P for
ସାବୁନଟା ଲଗେଇଲେ ବେଶୀ ମତେ ଗରମ ଲାଗେ, ରଞ୍ଜାଳି ଲାଗେ, ମୁଁ ଚିଚିଡା ହେଇଯାଏ।
P for
Pumpkin. ହେଲା, ମୁଁ କଣ ସାଙ୍ଗମାନେ ମୋଟି ଦୁନିଆର? ମୋ ସାଙ୍ଗମାନେ କମେଣ୍ଟ କରି କହିବେ ମୁଁ କଣ ଏତେ ମୋଟା ସାଙ୍ଗମାନେ?
ହଁ, I for ସାଙ୍ଗମାନେ ଭୋଟ ମତେ କରିବେ।
ହେଲା, ହଉ ଦେଖିବା କାହାକୁ ଭୋଟ କରିବେ। ସାଙ୍ଗମାନେ, ପ୍ଲିଜ ପ୍ଲିଜ କମେଣ୍ଟ କରିକି କହିବେ, ଯୋଉମାନେ ମୁଁ ପ୍ଲିଜ ଭିଡିଓ ଦେଖୁଛନ୍ତି, କହିବେ ମୁଁ କଣ ବେଶୀ ମୋଟି? ମୋ ଝିଅ ପୁଅ ସମସ୍ତେ କହୁଛନ୍ତି ମୋଟି। ହଁ।
ଲାଷ୍ଟଟା ଯୋଉ
ମାମା, ମାମା, ତୁ
ଆଉ ସାଙ୍ଗମାନେ, ମୋର ରୋଷେଇ ଷ୍ଟାର୍ଟ ମାନେ କରିନି, କରିବି। ଆଜି ହବ ଭାତ, ଡାଲମା। ଏଠି ସବୁ କଟାକଟି କରୁଛି, ଆପଣ ଦେଖିପାରୁଥିବେ। ଏପଟକୁ ପକଉନୁ।
ଆରେ ପକଉଛି ଟି ପକଉଛି।
ଆଉ ବିନ୍ସ ଆଳୁ ଭଜା ହବ। ଏଠି ସାରୁ କାଟୁଛି। ସାରୁ ସାଙ୍ଗରେ ସେଦିନ ଆଣିଥିଲି, ଏଇ ସାଇଜ ଟିକେ ସାରୁ 60 ଟଙ୍କା କିଲୋ।
ଦିଦି।
ଆଉ ଟିକେ ଛୋଟ ଛୋଟ ଆଠୁ ଗୋଟେ ଯଦି ଏଇ ସାଇଜ ବାଛି ଦେଇଛନ୍ତି, ତାର 50 ଟଙ୍କା। ଏଇଟା 70 କହିଲା, କିନ୍ତୁ 60 ନେଲା। ଆମେ କହିବାରୁ 60 ନେଲା।
ଦିଦି, ଏଇଟା ପମ୍ପକିନ୍। ଆରେ କେମିତି ବାହାରିବ କହିଲୁ?
ବାହାରେ ଏଠୁ।
ଦେଖିବୁ କେମିତି ବାହାରିବ।
ଖରାପ କରିକି ଥୋଉଛନ୍ତି ମୋର। ଏ ବାପା, ସାଙ୍ଗମାନେ, ଠିକ ଅଛି, ମୁଁ ରୋଷେଇ ସାରେ କଥାବାର୍ତ୍ତା ହବା। କେତେ କାମ ଅଛି, କଣ ହଉଛନ୍ତି ଛୁଆ ଦିଟା।
ସାଙ୍ଗ, ରଖୁଛି। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ମତେ ବି ଖୁଆଇଦେବୁ ଆଁ।
କଣ ତମକୁ ଖୁଆଇ ନ ଦେଇ, ତମକୁ ଯେତେ କର ତମ ମନ ସବୁ ଶାନ୍ତି ନୁହଁ।
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କ'ଣ କରୁଥିଲେ ଦିଦି?
କଣ କରୁଛି? ଆକୁ ଖୁଆଇ ଦଉ, ତାକୁ ଭୋକ କଲା, ତୁ ଏଇଥରେ ବସିଯିବୁ।
ପିସା ଆଇଲେ।
ଆଇଲେ?
ହଁ।
ହଉ, ଖାଇବା ଆଉ ଜଷ୍ଟ ସିମ୍ କରିଦେବୁ ଏବା।
ଛତୁଆ ହଉଛି ରେ ଆମର ଛତୁଆ। ସାଙ୍ଗମାନେ, ଏଠି କ'ଣ ଏଇଟା ମୁଁ ଜାଣିନି। ଗୋଳେଇକିରି, ହଁ। ଲାଗିଗଲା। ଆଜି ମାଡ଼ ଖାଇ। କାଁ କରୁଛ? କ'ଣ କହୁଥିଲ?
କଣ ପୁଣି ଖାଇକି ଆଇଲୁ?
କିଛି ନାହିଁ ବା, ସେଟା ଟିକେ
ମା, ଗୋଳେଇଲୁ?
ହଁ, ଗୋଳେଇଲି ବା, ଗୋଳେଇକି ଆଇଲି, ଲାଗି ଯାଇଥିଲା ବୋଲି।
ହେଇଯାଇଥିଲା।
ଟିକେ।
ମାନେ ଇଏ କହିଲା ଖୁଆଇଦେ, ଭାତ ଡାଲମା ହେଇଛି, ଆର ଗଳିବନି। ମୁଁ ସେଥିପାଇଁ କହିଲି ନାଇଁ, ଖୁଆଇଦେବି, ଖୁଆଇଦେଲେ ଖାଇବ। ରାଇଟି ରାଇଟି ନା ଲେଫ୍ଟ?
ଗୋଳେଇ ଦେଲୁ ନା?
କଣ ସାରୁ? ସାରୁ ମୁଁ ଦେଇନି ତତେ, ଆଳୁ ଚକଟିଲି।
ମାଣ୍ଟି ସାର୍, ହାଇ।
ମାଣ୍ଟି ସାର୍ ଆଇଲେ।
ଦେଖ, ମହାନ୍ତି ସାର୍ ଆସିଲେ।
ହାଇ ଫ୍ରେଣ୍ଡସ୍। କଣ କଣ ହିରୋ? ହିରୋଙ୍କର କଣ ଆଜି ଯାଉନି? ଆଉ ସାଙ୍ଗମାନେ,
ଭୋକ କଲେ ପେଟ ଖାଲି କଣ କଣ ହେଲାଣି।
ତମର ବି ମୋର ବି ହଉଛି ନା।
ତମେ ଚୁଡା କଦଳୀ ଖାଇଥିଲା, ଆମେ ଚୁଡା କଦଳୀ ବେଶୀ ଖାଇଛୁ? ମୁଁ ଖାଇଛି।
କିଏ ମନା କଲା?
ଭେରି ଗୁଡ୍ ପେସା, ଭେରି ଗୁଡ୍। ଆହୁରି ଆହୁରି।
ହଁ।
ମୋ ସାଙ୍ଗରେ ମୁଁ ଝଗଡ଼ା କର, ମତେ ଭୋକ କଲାଇ, ମୋ ମୁଣ୍ଡ ଖରାପ କରନି।
ଆରେ, ଘରେ କୋଉଠି ବାହାରେ କୋଉଠି ପୋକ ଥିବ, ଖାଇଦେବେ, ଆଡଜଷ୍ଟ କରିଦେବେ।
ପୋକ ତମେ ଖାଉନା ପୋକ, ତମେ କାଇଁ ଖାଉଛ?
ଭୋକ କଲେ ପୋକ ଖାଆନ୍ତି।
ଆଉ ତମକୁ ତ ଭୋକ କରିଥିଲା, ତମେ ପୋକ ଖାଇଲନି।
ସାଙ୍ଗମାନେ, ଝଗଡ଼ା ଥାଉ, ମୁଁ ଯାଉଛି ଫୋନ କରିବି।
ମୁଁ ଝଗଡ଼ା
ସାଙ୍ଗମାନେ ଦେଖନ୍ତୁ, ଟୁଇଁ ଖାଉଛି ଆଉ ସମସ୍ତେ ସେଇପଟେ ଖାଉଛନ୍ତି। ଦେଖନ୍ତୁ, ଟୁଇଁ ଆଉ ଗୋଟେ ଟୁଆଁ।
ଭୋକ
ଭୋକ ମାନେ ପ୍ରବଳ। ମୁଁ ସକାଳେ ଚା ବିସ୍କୁଟ ଖାଇଥିଲି, ଆଉ ଟିକେ ନାଗରୁ 2 ଚାମଚ ଆଙ୍କଠାରୁ ଚୁଡ଼ା ଖାଇଥିଲି। 2 ଚାମଚ ଖାଇନୁ?
ହଁ।
ମତେ ବହୁତ ଭୋକ, ମାନେ ଭୋକ ହେଲେ ମୋ ମୁଣ୍ଡ ଆଉ କାମ ଦେଉନି। ସେଥିପାଇଁ ଆଙ୍କର ମୋର ଝଗଡ଼ା ହେଲା, ଝଗଡ଼ା।
ଏଇଟା ଝଗଡ଼ା କୁହନ୍ତି, ଖୁସି ଝଗଡ଼ା କୁହନ୍ତି।
ହଁ, ଆଉ ବାପା, ତମେ ଖାଇସାରିଲଣି?
ହଁ।
ଏବେ ଶୋଇବ ଯାଇକିରି, ହେଲା?
ହଁ।
ହଉଛି, ଖାଇ ପିଇ ଦେଇ ଶୋଇବ।
ମୁଁ ତ କହିବି, ବଢିଆ ଲାଗୁଛି ଖାଇବାଟା ସାଙ୍ଗମାନେ। ଭୋକ କଲେ, ଭୋକ ବେଳେ ସବୁ ଇଏ। ଆଜି ତ ମଙ୍ଗଳବାର, ସାଦା ଡାଲମା ଭଜା ହେଇଛି, ବାସ ଟେଷ୍ଟି ପୁରା। ଭଲ ହେଲା। ଖାଇସାରିବି ସାଙ୍ଗମାନେ, ଯିବି ଟିକେ ଶୋଇବି, ବାସନ କୁସନ ମଜାମଜି କରିକିରି ଶୋଇବି। ଉପରେ କପଡ଼ା ପଡ଼ିଛି, କେତେ ତ କାମ ସାଙ୍ଗମାନେ। ହଉ, ଠିକ ଅଛି ସାଙ୍ଗମାନେ, ମୁଁ ଖାଇସାରେ ଉଠିଲେ ଟିକେ କଥାବାର୍ତ୍ତା ହେବି ଆଉ। ହାଇ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 6ଟା, ମାନେ ହେଇନି, ହବ 5ଟା 40 ହେଇଛି। ସାଙ୍ଗମାନେ, ଉଠିକିରି ସବୁ କାମ ସାରିକିରି ତାପରେ ଗଛରେ ପାଣି ଫାଣି ଟିକେ ଦେଇଦେଲି। ଗଛରେ ପାଣି ନଦେଲେ ପୁରା ଶୁଖିଲା ଯାଉଛି। ଖରାଟା ହେଉଛି ନା, କିନ୍ତୁ ଏଠି ଗରମ କିଛି ଏତେ ପଡ଼ୁନି, ହାଲକା ପୁରା। ଯେମିତି ପିଲାମାନେ ଯେଉଁ ଛାତ ଉପରେ ଖେଳୁଛନ୍ତି। ବାବୁ ତ ଯାହା ଦୁଷ୍ଟ ହଉ ସାଙ୍ଗମାନେ, ବିଶ୍ୱାସ କରିବେନି। ଆମେ ମା ଝିଅ ଶୋଇପଡ଼ିଛୁ। ମୋତେ ବହୁତ ଥକା ଲାଗିଲା। ଛତୁଆ ଭାଜିଲି, ଏତେ ଗୁଡ଼ିଏ ଛତୁଆ, ତାକୁ ଭାଜିକିରି କଲାବେଳକୁ ଘଣ୍ଟାଟେ ପୁରା ମୋତେ ଲାଗିଲା। ଗୋଡ଼ ପୁରା ପେନ୍ ହେଲା। ତାପରେ ଶୋଇପଡ଼ିଛି। ମହାସାର ଖାଇଗଲା। ତାପରେ ମୁଁ ଛତୁଆ ଭାଜିବା ତା ପୂର୍ବରୁ ଭାଜିଥିଲି, ସିମ୍ କରିକିରି ଗୋଟେ ଷ୍ଟାର୍ଟ କରିଥିଲି। ତାପରେ ଗୋଟେ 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 ଭାଜିଲା ବେଳକୁ ସେମାନେ ବହୁତ ଲେଟ୍ ନା। ଆଉ ମହାସାରେ ଗଲେ ଖାଇକିରି, ସମସ୍ତେ ଆମେ ମିଶିକି ଖାଇଲୁ। ବାସନ କୁସନ ମଜାମଜି କରି ଛତୁଆ ସେଥିରେ ଭଜା ସରିଲା 2:30 ବେଳକୁ। ଶୋଇଲା ବେଳକୁ ବାବୁ ଜମା ଶୁଆଇ ଦେବନି, ଖାଲି ଗପୁଛି, ହସୁଛି, ମଜାମସ୍ତି ତ ଆପଣ ଦେଖିଥିବେ। ଆଜି ଟିକେ ମୋ ମୁଡ୍ ନଥିଲା, ସତ କଥା, ମୋତେ ନିଦ ମାଡ଼ୁଛି, ଭଲ ଲାଗୁନି। ସିଏ ସେଇଠୁ ଝିଅର ମୋର ମୁଁ ସେଇ ମଜା, ମାନେ ମୋ ସାଙ୍ଗରେ ଇଜିରି ବିଜିରି ଲାଗିଲା, ମୁଁ ପାଟି କଲି। ତାପରେ ମୋ ଝିଅ ମୁଁ ଶୋଇପଡ଼ିଛୁ, ସିଏ ତାର ଉଠି ବିଲକୁଲ ଶୋଇନି, ଉଠି ଫ୍ରିଜରୁ ଥଣ୍ଡା କାଢ଼ି ମାନେ ପିଇ ଦେଇକି ଥଣ୍ଡା, ଯେଉଁ ଛତୁଆର ଭାଜିଥିଲି, କ'ଣ କହିଲେ ସାଙ୍ଗମାନେ, କାଜୁ, ଆଲମଣ୍ଡ, ବାଦାମ, ତାକୁ ସବୁ ବାଛିକିରି ତ ଖାଇଛି ଖାଇଛି, ତଳେ କେତେ ଯାକ ନଷ୍ଟ କରିଛି ଏମିତି। ତାପରେ ସିଏ ସେଇଠୁ ଗଲା ପରେ ମୁଁ ଉଠିଲି। ଉଠିଲା ପରେ ମୁଁ କ'ଣ କ'ଣ ଗପିବି ସାର୍, ବିରକ୍ତିଆ ଲାଗୁଛି, ଭଲ ଲାଗୁନି, ବିରକ୍ତିଆ ଏତେ ଚିଡ଼ି ମାରୁଛି। ପିଲାଟା ଭାରି ହଇରାଣିଆ କରୁଛି ମୋତେ। ସ୍କୁଲ ଖୋଲିତେ ମାନେ କେବେ ଖୋଲିବ ସାଙ୍ଗମାନେ, ସେ ଯିବ ଭଲ, ସତ କଥା। ତାପରେ ମୋତେ ଡାକି, ମାମା ଉଠ ଉଠ, ଆଉ ମୁଁ ସବୁ କାମ ସାରି ଦେଇଛି। ଦେଖିଲା ବେଳକୁ ପାଣି ତାର ରଖା ରଖି ପାଣି ହେଉଛି। ଏଡ଼ିକି ଟିକେ ଛୁଆ, ତାର ପାଣି କେମିତି ରଖିଛି। ତୁ ଆସେ ଘରକୁ ଆ, ଘରକୁ ଆ। ଏଇ ଖେଲୁଟି କ'ଣ ସେ ହଉଛି ସାଙ୍ଗମାନେ, ଦେଖନ୍ତୁ ତା ଲୁକ୍ ଟିକେ। ଥଣ୍ଡା କେତେ ଲୁଚେଇକିରି ପିଇଛୁ କହ? ସେତିକି ଗ୍ଲାସ୍। ଆଜି ବାପା ଆସନ୍ତୁ ବୁଝିଛି। ଛାତ ଉପରୁ ଯାଇ ଖେଳୁଥିଲା। କ'ଣ ଖେଳାଟେ ମୁଁ ଇଏ କାମ ଅଛି।
ଉପରେ ଏବେ ମୁଁ ଯାଇଥିଲି ମୋବାଇଲ ନେଇକି, ତମେ ଖେଳୁନ ତୋର।
ଅଳ୍ପ ସମୟ ଖେଳୁଛି, ମୁଣ୍ଡି ଆସିଲା ଲେଟ୍ରେ।
ତୁ ସେ ଅଙ୍କଲ ସାଙ୍ଗେ ଖେଳୁଛୁ ନା ଚୁପଚାପ?
ଯା ଖେଳେ ଅଙ୍କଲ ସାଙ୍ଗରେ।
ତମକୁ
ଆଉ ସାଙ୍ଗମାନେ, ଏମିତି ଏବେ ଏଠି ଆସିକି ମହାରାଜ ଏଠି ବସିଗଲେ। ଇଏ ମହାରାଣୀ ଏଠି ଆମର ମୋବାଇଲ କେଞ୍ଚି ପକେଇଲେ।
କଷ୍ଟ ଚାର୍ଜ କରିଥିଲି।
ଆଉ ଏମିତି ସାଙ୍ଗମାନେ, ଆଉ କେତେ ଚୋରେଇକିରି ଖାଇଛି, କ'ଣ କରୁଛି ତାକୁ ପଚାରନ୍ତୁ। ବାଦାମ, ଆଲମଣ୍ଡ ସବୁ କେତେ ଖାଇଛି ଲୁଚେଇକିରି। ଗଞ୍ଜିଟା ସେମିତି କାଇଁ କରିଛୁ?
ମାମା, ଆଲମଣ୍ଡ।
ହଁ ମାମା, ମାମା, ହଁ।
ଆଲମଣ୍ଡ ଆଉ କାଜୁ ଖାଇନି, କିଛି ଖାଇନି।
ହଁ।
ହଁ।
ବସିଯା ଆଉ ଧନ, ଯାଆନା, ପବନଟା ହଉଛି, ଝାଳ।
ମୁଁ କଣ ଖେଳିବି?
ଆଁ?
ମୁଁ ଆଉ କଣ ଖେଳିବି ଏବେ? କଣ କରିବା?
ଡ୍ୟାନ୍ସ କରୁନା। ଏଇ ସାଙ୍ଗମାନେ, ଏତେ ଇଏ କରୁଛି ଚୁ, ଆମେ ଶୋଇପଡୁଛୁ, ଯାଇକି ସେ ତାର ଉଠିକିରି ଚୁପଚାପ ଉଠିକିରି ଯାଇକିରି
ପାଣି ରଖିନି।
ଏ, ତତେ କିଏ କହିଥିଲା? ତୁ ଏଡ଼ିକି ଟିକେ ଛୁ, ତୁ କାହିଁ ଏମିତି ହଉଛୁ ବାବୁ?
ଆଉ ରଖିଲିନି। ଏ ଚୁପ, ମୁଁ ଯାଇ ବାପା ଖେଳି। ମୁଁ ଏକା ଖେଳିବି, ଏକା ଇଆ କରିବି।
କଣ ସେ ହଉ ସାଙ୍ଗମାନେ, ଆଉ ଗୋଟା ସେ କଣ ଏଇ ତୋର ସେ ହଜମ ହଉନି, ତାକୁ ଇଏ ନ କଲେ।
ଆରେ ଆସେ, ଆରେ ଆସେ।
ତୁ ଯାଉନୁ ସେ ଅଙ୍କଲ ସାଙ୍ଗେ ଖେଳ, ମୁଁ ଖେଳିବିନି।
ମା।
ମାମା, ଆକୁ ଖେଳିବା ପାଇଁ ଆସେ, ସେଇଥିପାଇଁ ଅଙ୍କଲ କେତେ ଥର ତାକୁ ଆଉଟ କରାଇଛନ୍ତି, ସେଇଥିପାଇଁ ଆସୁନି। ଆହା, ପୁଚି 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 ପୁଚି, ସେମ୍ ସେମ୍ ପପି ସେମ୍।
ଆଉ ସେ ଝିଅ ପିଲାଟା କଣ ଜାଣିଛି? ମାନେ ସିଏ ତ ଏତେ ଖେଳିନି ବ୍ୟାଟ୍ ବଲ୍ ନା।
ସେ ବ୍ୟାଟ ବଲ୍ ଖେଳିଛି ଟି।
ଆଉ ଖେଳିଛି, ତାର କଣ ଏମିତି ପ୍ରାକ୍ଟିସ ନା କଣ? କଣ ପ୍ରାକ୍ଟିସ?
ହଁ, ମୋ ପ୍ରାକ୍ଟିସ ଅଛି। ଏବେ ଛକା, ସେ ଛକା ମୋର ଗୋଟେ ବଲ୍ ସେପଟେ ପଇଲା। ଛକା, ସେ ପୁରା ଛକା।
ତେନ୍ଦୁଲକର ହେଇଗଲୁ। କଣ ସେ ହଉ ସାଙ୍ଗମାନେ, ଏଠି ବସିଛି ସେ, କଣ ସେ ହଉଛି, କେତେ ଗପୁଛି କଣ ମାନେ ଭାବିବା ଦିନ ସାରା କେତେ ଗପୁଥିବ, କାନ କଣ କରିଦଉଛି ଲୋ।
ଦିଦି ଆସେ। ଦିଦି ଆସେ।
ଓ।
ଦିଦି ଆସେ।
ତୁ ସେ ଅଙ୍କଲ ସାଙ୍ଗେ ଖେଳିବ, ମୁଁ ଯିବିନି।
ଅଙ୍କଲ ଆସିଛନ୍ତି ବା ଗାଧୋଇବା ପାଇଁ।
ମୁଁ ସେ ଅଙ୍କଲ କହିଲେ ଯା ଖେଳୁତେ ଭଉଣୀ ସାଙ୍ଗରେ। ମୁଁ ଯାଇ, ମୁଁ ଅଙ୍କଲ ଆସେ। ବମ୍ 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 ବମ୍।
ପଢିବ।
ଆସୁନାହାନ୍ତି। ବମ୍ ବମ୍ ବମ୍।
ସେ ଗାଧଉଛନ୍ତି, ତାଙ୍କର ସେ ବୋଧେ ଡ୍ୟୁଟି ଯିବେ।
ଡ୍ୟୁଟି କାଇଁ ଯିବେ? ସେ ଯାଆନ୍ତିନି।
ଆଉ?
ସେ ଘରେ ରୁହନ୍ତି ବା।
ଘରେ ରୁହନ୍ତି?
ହଁ, ଯାଆନ୍ତିନି।
ଆଉ ସେ ଘରେ ଏଠି କାଇଁ ଅଛନ୍ତି?
ସେ ଏଇପଟେ ଏବେ ତମ ଇଏ ସବୁ ଫ୍ରେଣ୍ଡସ୍ ହେବା।
Friends?
ହଁ।
ମୁଁ ଜାଣିନି।
ରହିବେ ଗୋଟେ ସପ୍ତାହ ନା 2 ସପ୍ତାହ ରହିବେ।
ଏମିତି ସାଙ୍ଗମାନେ, ଆଉ ଆଜିର ବ୍ଲଗଟି ଏଇଠି ରଖୁଛି।
ହିନ୍ଦୀ ବାଲା, ହିନ୍ଦୀ ବାଲା।
ହଁ।
ଆଉ କଥା ହଉଥିବେ ହିନ୍ଦୀ।
ଆଉ ସେ ଜାଣିଥିବେ, ଆଉ କଣ ସେ କାନାଡା ବୋଲା। ହଁ, ହିନ୍ଦୀ ବାଲା।
ଦିଦି ଆସେ।
ଠିକ ଅଛି ସାଙ୍ଗମାନେ, ମୁଁ ଯାଏ, ବିରି ଚାଉଳ ବତୁରେଇଛି, କାଲି ଇଡଲି କରିବି ବୋଲି, ତାକୁ ବାଟିବି। ଲାଇନ୍ କାଳେ ପଳେଇବ ଆଜି, କାହିଁକିନା ପାଗଟା ଏମିତି, କାଳେ ବର୍ଷା। ଏଠିର ବର୍ଷାକୁ କିଛି ଠିକ୍ ଠାକ୍ ନଥାଏ, ଟାଇମିଂ ନଥାଏ ତାର, ଦିନ ନଥାଏ, କିଛି ନଥାଏ। ଆଉ ମୁଁ ଯାଏ ଫଟାଫଟ ବଟାବଟି କରିଦେବି। ଆଜିର ବ୍ଲଗ୍ଟି ଏଇଠି ରଖୁଛି ସାଙ୍ଗମାନେ। ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ବାବୁ କିଏ ନେଇଯାଆନ୍ତୁ କିଛି ଦିନ ପାଇଁ, ଦୟାକରି କହୁଛି।
ଦିଦି।
ଏଠି କ'ଣ ସେ ହଉଛନ୍ତି ଭାଇ ଭଉଣୀ? ବାବା, ଏଇଠି କ'ଣ ହଉଛନ୍ତି?
ଆରେ वो कुछ नहीं करना। ମୁଁ ଯାଇ ଏକା ଥାଏ।
ଏକା ଖେଳିବୁ? ଆଉ ଯା ନା ଧନ, ସନ୍ଧ୍ୟା ହେଲା, ସନ୍ଧ୍ୟା ଦିଆହବ, 6ଟା ହେଲାଣି ଟି। ଆଉ ନ ଖେଳି, ହଁ, ଦେଖୁନୁ।
ମା, 5:53।
ହଁ।
5:53।
ହଁ, ଆଉ ତାହେଲେ କେତେ ସମୟ? କାଲି ଖେଳିଲେ ହବନି? କଣ ପଡିଛି ଟି ସାଇକେଲଟା ବାପା। ଶୁଣୁ ସାଙ୍ଗମାନେ, ଗୋଟେ ସାଇକେଲ ଗଲା ବର୍ଷ ବାର୍ଥଡେରେ କହିଲା ଆସିଲା ଗୋଟେ ସାଇକେଲ। ସେ ସାଇକେଲ ନୂଆ ସେମିତି ସିଲ୍ କରେ। ମୁଁ ଯେତେବେଳେ ତଳକୁ ଯିବି, ମୁଁ ଆପଣଙ୍କୁ ଦେଖେଇବି। ଆମେ ତ ଉପର ଫ୍ଲୋର ରହୁଛୁ, ତଳ ଫ୍ଲୋର। ସାଙ୍ଗମାନେ, ଅଧାରୁ କାହିଁ କଟିଗଲା ମୁଁ କହିପାରିବି ନାହିଁ, ମୁଁ ଆଉ ଥରେ ବି ରିପିଟ୍ କରୁଛି। ମାନେ ସାଇକେଲଟା ଥୁଆ ହେଇଛି ସାଙ୍ଗମାନେ, ଆସିଥିଲା ତାର ବିଶ୍ୱାସ କରିବେନି, ଖାଲି ଗଡ଼ା ହେଇଛି ଦି ତିନି ଥର ବାସ୍। ତାର ସିଲ୍ ଖୋଲା ହେଇନି, ଆଉ ଯୋଉ ତା ଉପରେ ସବୁ ଯୋଉ କଭର ଥାଏ ସିଏ ଖୋଲା ହେଇନି।
ଆମେ ଯାଉଛୁ ସାଇକେଲ।
ଏ ଦିଟା ଯାକ ସାଇକେଲ ଶିଖିନାହାନ୍ତି, ସବୁ କରିବେ କିନ୍ତୁ ସାଇକେଲ ନାଁ ଧରୁନାହାନ୍ତି। ସାଇକେଲ ଟିକେ ବାପା ଶିଖିଲେ ହୁଅନ୍ତାନି?
ଯିବେ ବେ।
ଆ ବୟସର ଛୁଆ ଗାଡି ଚଲେଇଲେଣି, ଝିଅ ବୟସର ଛୁଆ।
ଗାଡି ନହେଲେ ତ କାର।
କାର।
ହଁ, ଚଲାଉଛନ୍ତି।
ହଉ, ଠିକ ଅଛି। ତମକୁ ଲାଜ ଲାଗୁନି? ତମେ ସାଇକେଲ ଟିକେ ଶିଖିପାରୁନ?
ମୁଁ କାର ଚଲେଇକି ଏବେ ଆଇଲି।
ସତେ?
ମୁଁ ମତେ ଟର୍ନିଂ ବି ବୁଲାଇ, ଜୋର ବୁଲାଇ, ସେ ବୁଲି ବୁଲି।
ହଁ, ବୁଲି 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 ତୋରି ଉପରେ ପଡିବ। ହେଲା, ସାଇକେଲ ଟିକେ ଶିଖୁନାହାନ୍ତି ସାଙ୍ଗମାନେ। ଇଏ ମୋବାଇଲ ଧରି ବସିଗଲା, ଇଏ ହେଇଗଲା, ଗେମ୍ ଖେଳିଲା ବସି। ଠିକ ଅଛି ସାଙ୍ଗମାନେ, ଆଉ କଣ କହିବି ଏ ପିଲାଙ୍କୁ? ଗୋଟେ ସାଇକେଲ 6000 ଟଙ୍କାର ସାଇକେଲ ଥୁଆ ହେଲା, ଟିକେ ଶିଖା ହେଲାନି। କଣ କହିବି ଏ ପିଲାମାନଙ୍କୁ? ଛୁଟିରେ ମୁଁ ତମକୁ କହିଲି ତ ଟିକେ ସାଇକେଲ ଶିଖିବ। ଏବେ ଏ ବାପା ରହିଲେ ସିନା ଯାଇକିରି ଶିଖିବ। ତମେ ଜାଣିନା କୋଉ ନେଇକି ରୋଡରେ ସବୁ ଏତିକି ଭଳିଆ, ମାନେ କଣ ସବୁ ଅଫିସ ଇଏ ଛୁଟି, ଆସିକି ବାଡେଇ ଦେବେ କିଏ। ଏଠି ଠିକ ଠାକ ନାହିଁ ରୋଡ ଉପରଟା। ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ରଖୁଛି।
ଯୋଉ ଭିଡିଓ ଭଲ, ପ୍ଲିଜ ଲାଇକ୍ କରିଦେବେ, ପ୍ଲିଜ ଲାଇକ୍ ସବସ୍କ୍ରାଇବ କରିଦେବେ, କମେଣ୍ଟ ଲେଖିଦେବେ, ବେଶୀ ମାନଙ୍କୁ ସେୟାର କରିଦେବେ। ନମସ୍କାର।
ଦେଶୀ ମାନଙ୍କୁ ସେୟାର କରିଦେବେ, ଦେଶୀ ସମସ୍ତଙ୍କୁ ସେୟାର କରିଦେବେ।
ସମସ୍ତଙ୍କୁ ସେୟାର କରିଦେବେ।
ଓଡ଼ିଆ ଆସୁନି। ଠିକ ଅଛି ସାଙ୍ଗମାନେ, ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ବାଏ ବାଏ। ଭଲ ଲାଗିଥିଲେ ପ୍ଲିଜ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ ପ୍ଲିଜ। ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ। ବାଏ ବାଏ, ବାଏ ବାଏ କୁହ।
Bye bye.
Om Sairam ମୁଁ କହିଦେଇଛି।